ପ୍ରକୃତି ପସରା ମେଲାଏ, ପକ୍ଷୀ ଶବ୍ଦରେ ସଙ୍ଗୀତ ସଜାଏ, ନଦୀର ଶୀତଳ ସ୍ପର୍ଶରେ ମଣିଷ ଭୁଲେ ବିଷାଦ। ସେମିତି ଏକ ସ୍ଥାନ କେରଳର ଆଲେପି। ପ୍ରିୟର ଏଲେପି ଗୋଟିଏ ସ୍ଥାନ ନୁହେଁ, ସାଥୀଟିଏ। ଏଲିପିର ବୋଟ୍ ହାଉସ୍ରେ ଥରେ ବୁଲି ଆସିଲେ ପ୍ରକୃତି ଆଉ ଟିକେ ଆପଣାର ହୋଇଯାଏ। ପାଣି ପବନ ସହ କଥାବାର୍ତ୍ତା ହୁଏ। ସେଇଥିପାଇଁ ତ କେରଳକୁ କୁହାଯାଏ ଗଡ୍ସ ଓନ୍ କଣ୍ଟ୍ରି। କେରଳ ଏଲିପିରେ ପହଞ୍ଚିଛନ୍ତି ନନ୍ଦିଘୋଷ ଟିଭିର ପ୍ରତିନିଧି। ପ୍ରକୃତିକୁ ଆଉ ଟିକେ ପାଖରୁ ଦେଖିବା ସହ ଦର୍ଶକଙ୍କୁ ଭେଟି ଦେଇଛନ୍ତି ସୁନ୍ଦର ଛବି।
अक्टूबर, नवंबर, दिसंबर, जनवरी पीक सीजन है ना, वो फॉरेनर्स आएगा ना। वो ये आलपी है, आलपी फिनिशिंग पॉइंट है ना। इधर ही मिनिमम 1800 बोट है, वो लाइसेंस बोट है ना।
କେରଳ ଆସିଲେ ଏଲିପିର ବୋଟ୍ ହାଉସ୍ରେ ରହିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବୋଟ୍ ହାଉସ୍ରେ ପରସା ଯାଉଥିବା ପାରମ୍ପରିକ ଖାଦ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଲିପିକୁ ଏଠାକାର ଲୋକେ ଏଲପୁଜା ମଧ୍ୟ କୁହନ୍ତି। ଏଲିପିରେ ପାଖାପାଖି ଛୋଟ ବଡ଼ 1800ଟି ବୋଟ୍ ହାଉସ୍ ରହିଛି। ଦୁଇ ପ୍ରକାର ବୋଟ୍ ହାଉସ୍ ରହିଛି, ଗୋଟିଏ ସାନ ଆଉ ଗୋଟିଏ ବଡ଼। ସାନ ବୋଟ୍ ହାଉସ୍କୁ ଶିକାରା ବୋଲି କୁହାଯାଉଥିବା ବେଳେ ବଡ଼ ବୋଟ୍ ହାଉସ୍କୁ ହାଉସ୍ ବୋଟ୍ ବା କ୍ରୁଜ୍ କୁହାଯାଇଥାଏ। ବୋଟ୍ ହାଉସ୍ରେ ବାହାର ଦୃଶ୍ୟ ଦେଖିବା ପାଇଁ ସ୍ୱତନ୍ତ୍ର ବାଲକୋନି ଥିବା ବେଳେ ବୋଟ୍ର ଆଗରେ ରହିଛି ସ୍ୱତନ୍ତ୍ର ସିଟ୍। ଏହା ସହିତ ମ୍ୟୁଜିକ୍ର ସୁବିଧା ସହିତ ଟିଭି ମଧ୍ୟ ରହିଛି।
इसका नेम है कुट्टनाड है। ये फिनिशिंग पॉइंट है, आलपी फिनिशिंग पॉइंट है। ये नेहरू ट्रॉफी बोट रेस का एरिया है। ये साल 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 अभी इधर नेहरू ट्रॉफी बोट रेस चलता है। ये देखने के लिए अच्छा है। दूसरा क्या है, ये राइस का खेती है, ज़्यादा राइस का खेती है।
ରୁମ୍ରେ ସବୁ ଫ୍ୟାସିଲିଟି ଅଛି। ରୁମ୍ ଏସି ଲାଗିଛି, ଫ୍ୟାନ୍ ଅଛି, ତା ସହିତ ବାଥରୁମ୍ ଆଟାଚ୍ଡ ଅଛି, ବେଡ଼୍ଟେ ଅଛି। ଆମେ ଯେଉଁ ବୋଟ୍ ହାଉସ୍ରେ ଅଛୁ, ଏଇଟା 3 ରୁମ୍ ବିଶିଷ୍ଟ ବୋଟ୍ ହାଉସ୍ ଆଣ୍ଡ ଉପରେ ଡାଇନିଂ ଅଛି, ଲବି ଅଛି, ଯେଉଁଠିକି ବସିକି ବାହାରର ସିନେରୀକୁ ଆପଣ ଦେଖିପାରିବେ, ଛିଡ଼ା ହେଇକି ଏନ୍ଜୟ କରିପାରିବେ ୟାର ବ୍ୟୁଟିଫୁଲ୍ ସେରେନିକ୍ ବ୍ୟୁଟିକୁ।
ଏଲିପି ଯଦି କହିବା, ସିଧାସଳଖ ଏଲିପିରେ ପାଖାପାଖି 1200ରୁ ଅଧିକ ଏଭଳି ହାଉସ୍ ବୋଟ୍ ରହିଛି ଏବଂ ହାଉସ୍ ବୋଟ୍ରେ ପାଖାପାଖି 1200 ହାଉସ୍ ବୋଟ୍ରେ ପାଖାପାଖି 4800 ଲୋକ ଏଠି ଜୀବନ ଅତିବାହିତ କରୁଛନ୍ତି। ବିଶେଷ କରି ଯଦି କହିବା ଏବଂ ଏଇ ଜାଗା ବିଶେଷ କରି ବୋଟ୍ ହାଉସ୍ ପାଇଁ ପ୍ରସିଦ୍ଧ। ତେବେ ନିଶ୍ଚିତ ଭାବରେ ଆମେ ଆଜି ଦର୍ଶକମାନଙ୍କୁ ଯେଉଁ ବୋଟ୍ ହାଉସ୍ ବିଷୟରେ ଦେଖୁଥିଲୁ, ତାହା ଭଲ ଲାଗିବ ବୋଲି ଆମର ଆଶା। କେରଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।